ଆଜିଠାରୁ ଆରମ୍ଭ ହୋଇଛି ବିଜେଡି ପର୍ଯ୍ୟବେକ୍ଷକ ବୈଠକ। 2024 ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି।
ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର, କେଉଁଠି ଆମର ଭୁଲ ରହିଲା। ତ ପ୍ରଥମ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।
ପ୍ରଥମ ଦିନରେ 9 ଜିଲ୍ଲା କୋରାପୁଟ ଟୁ ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରୁଛନ୍ତି ନବୀନ।
ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କେଉଁଠି ଖରାପ, କେଉଁଠି ଭଲ, ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
ଆଲୋଚନା ସମୟରେ ପୌର ଓ ପଞ୍ଚାୟତରେ କିଛି ସ୍ଥାନରେ ବିଜେଡି କାହିଁକି ପଛୁଆ ରହିଲା, ତାର କାରଣ କ'ଣ, 10 ଦିନ ଭିତରେ ଦେବାକୁ ପଡ଼ିବ ରିପୋର୍ଟ।
କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ। ସେ ବାବଦରେ ଡିଟେଲ୍ସ ରିପୋର୍ଟ କ'ଣ ଦେବୁ ତ ସେଟା ତ କହିହେବ ନାହିଁ। ଯାହା ଯାହା ହେଇଛି, ଯାହା ସ୍ଥିତି ବର୍ତ୍ତମାନ ଆମ ନୟାଗଡ଼ ଜିଲ୍ଲାର 4ଟା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେ ବାବଦରେ ବିଭିନ୍ନ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କ'ଣ କ'ଣ ସବୁ ହେଇଛି, କେଉଁଠି ବିଜୟ ହେଇଛି, କେଉଁଠି ପରାଜୟ ହେଇଛି, କ'ଣ ସେ ତାର କାରଣ, ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ।